ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବୈଶାଖ ଶୁକ୍ଳପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଅକ୍ଷୟ ତୃତୀୟାରେ ବହୁତ କିଛି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ରଥ ଅନୁକୂଳ ହୋଇଥାଏ। ଆମର ପ୍ରତ୍ୟେକଟି ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିଥାନ୍ତି ଏଇଥିପାଇଁ କି ଅକ୍ଷୟ, ଯାହାର କେବେ କ୍ଷୟ ହୁଏନି। କିନ୍ତୁ ଏହି ଅକ୍ଷୟ ତୃତୀୟା ସକାଳ 7:47 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯାଉଛି ଚତୁର୍ଥୀ ତିଥି। ତେଣୁ ସକାଳ 7:47 ଭିତରେ ଆପଣ ଅକ୍ଷୟ ତୃତୀୟାର ଯେଉଁ ସବୁ ଶୁଭ ରହିଛି ଆପଣ କରିବେ। ଅକ୍ଷୟ ତୃତୀୟାରେ ଆପଣ ଯେହେତୁ ଏଇଟା ଗତକାଲି ଠାରୁ ଏ ତୃତୀୟା ଆରମ୍ଭ ହେଇଯାଇଛି, କିନ୍ତୁ ସୂର୍ଯ୍ୟ ଉଦୟକୁ ଦ୍ୱିତୀୟା ଥିଲା, ଆଜି କିନ୍ତୁ ହେଇଯାଇଛି ସୂର୍ଯ୍ୟ ଉଦୟକୁ ହେଇଯାଉଛି 7:47 ପର୍ଯ୍ୟନ୍ତ ରହୁଛି ତୃତୀୟା ତିଥି ପ୍ରକୃତ ରହୁଛି। ଏହି ସମୟରେ ଆପଣ କ'ଣ କରିବେ? ଯେଉଁମାନଙ୍କର ପ୍ରକୃତରେ ବହୁତ ଲୋନ୍ର ସମସ୍ୟା ରହିଛି, ଅଶ୍ୱତ୍ଥ ବୃକ୍ଷ ମୂଳର ମାଟିକୁ ଆପଣ ପୁରା ସୂର୍ଯ୍ୟ ଉଦୟରେ ଯାଇ ଆପଣ ପୂଜା କରି ଅକ୍ଷୟ ତୃତୀୟାର ଆପଣ ସେ ମାଟିକୁ ଆପଣ ଆଣିବେ। ମାଟିକୁ ଆଣି ଆପଣଙ୍କର ଯେଉଁ ସବୁ ଲୋନ୍ର ରହିଛି, ଯେଉଁ କାଗଜପତ୍ର ଯେଉଁଥିପାଇଁ ଆପଣ ଲୋନ୍ କରିଛନ୍ତି, କିଛି ମାଟିକୁ ଆପଣ ତା ସହିତ ରଖିବେ। ସେଇ ରଖି ଏହାକୁ ଆଉ କିଛି ମାଟିକୁ ଆପଣଙ୍କର ସ୍ନାନ ପରେ ଟିକେ ମଥାରେ ଲଗାଇବେ। ଏବଂ ଆଜିର ଦିନରେ ଆପଣ କ'ଣ କରିବେ? ଗୋମତୀ ଚକ୍ର, ଆପଣଙ୍କର ହଳଦିଆ କଉଡ଼ି ଏବଂ ଲଘୁ ନଡ଼ିଆକୁ ଆପଣ ଏକ ଲାଲ କପଡ଼ାରେ ବାନ୍ଧି ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆପଣଙ୍କର ବିଜନେସ୍ ଜାଗାରେ ରଖିପାରିବେ। ଆପଣଙ୍କର ଯଦି ବିଜନେସ୍ ନାହିଁ, ତେବେ ଆପଣଙ୍କର କ୍ୟାସ୍ ବକ୍ସରେ ଆପଣ ଏହାକୁ ମଧ୍ୟ ରଖିପାରିବେ। ଅକ୍ଷୟ ତୃତୀୟାରେ ଆପଣ କିଛି ବି ନୂଆ ଜିନିଷ ଆପଣ କିଛି ଅର୍ଡ଼ର ମଧ୍ୟ କରିପାରିବେ। ଯେହେତୁ ଚତୁର୍ଥୀ ତିଥି ହେଇଯାଉଛି, ଆପଣ ଅନଲାଇନରେ କିଛି ସପିଂ କରିବା, କିଛି ଅର୍ଡ଼ର କରିବା, ଏସବୁ ମଧ୍ୟ କରିପାରିବେ। କଶ୍ୟପ ଉପରେ ଅଷ୍ଟଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀଙ୍କ ଉପରେ ମେରୁଯନ୍ତ୍ର, ଏହାକୁ ଆଜିର ଦିନରେ ଯଦି ଐଶାନ୍ୟ କୋଣରେ ରଖି ଏହାକୁ ଏକ ପାତ୍ର ଉପରେ ରଖି ଏହାକୁ ରଖିବେ, ରଖିକି ଯଦି ମାଆଙ୍କ ପାଖରେ ଶ୍ରୀସୂକ୍ତ ପାଠ କରାଯାଏ, ଆଜିର ଦିନରୁ ଯଦି ଆପଣ କିଛି ଆରମ୍ଭ କରୁଛନ୍ତି, ଏହା ମଧ୍ୟ ବହୁତ ଶୁଭ ରହିବ। ଅକ୍ଷୟ ତୃତୀୟାରେ ଯେହେତୁ ଆଜି ତ ସଣ୍ଡେ ପଡ଼ୁଛି ଏବଂ ସବୁ ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିଛି, ତେଣୁ ଆମେ ତ କିଛି କରିପାରିବାନି। ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? କିଛି ଫୋନରେ କଥାବାର୍ତ୍ତା କରିପାରିବା, କୌଣସି ଜାଗା ସହିତ କିଛି କମ୍ୟୁନିକେଟ୍ କରିପାରିବା, କିଛି ଜିନିଷକୁ କିଣାବିକା କାର୍ଯ୍ୟ ହେଲା, କିଛି ଗୋଟେ ନୂତନ କାର୍ଯ୍ୟ ଆରମ୍ଭ କରିବେ ତ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ସେ କାର୍ଯ୍ୟର ଆରମ୍ଭ କଥାକୁ ପକାଇ ଦେଇପାରିବେ। କାହା ସହିତ ସାକ୍ଷାତ କରିବାର ଅଛି, କେଉଁ କାର୍ଯ୍ୟ କରିବାର ଅଛି, ସେ ବିଷୟରେ ଆପଣ କଥା ମଧ୍ୟ ହେଇଯାଇପାରିବେ। ଖାଲି ନୁହେଁ କି ଆମେ କାର୍ଯ୍ୟଟି କଲେ ହିଁ ହେବ, କଥାବାର୍ତ୍ତା କରିବାଟା କ'ଣ ଏକ କାର୍ଯ୍ୟ ନୁହେଁ କି? ତେଣୁ ଆମେ ଯଦି ସେଟାକୁ ଆମ ମନ ଭିତରେ ରଖିବା କି ହଁ, ଆମେ କଥାବାର୍ତ୍ତା କଲେ ଆମେ ତାମାନେ କାର୍ଯ୍ୟକୁ ଆମେ ଆରମ୍ଭ କରିଦେଲେ, ସେଇ ମନୋଭାବଟା ଯେମିତି ସେମିତି। ତେଣୁ ତୃତୀୟା ତିଥି ଯେଉଁ ସମୟରେ ରହୁଛି, ଯେହେତୁ ତିଥିଟା ସେଇ ସମୟରେ ରହୁଛି ନା ତୃତୀୟା, ତ ତା ଭିତରେ ଆପଣ କିଛି ଗୋଟେ କାର୍ଯ୍ୟ, ସପୋଜ ଆପଣ କିଛି ଗୋଟେ ଜିନିଷ କିଣାକିଣି କରିବେ, ତା ସେଇ ଏଇ ସମୟରେ ତୃତୀୟା ତିଥି ଭିତରେ ଆପଣ କ'ଣ କରିବେ? କାହା ସହିତ କଥା ହେଇପାରିବେ, କିଛି ବି ଜିନିଷ ଆପଣ ଅର୍ଡ଼ର ମଧ୍ୟ କରିପାରିବେ, ଅନଲାଇନ୍ ଅର୍ଡ଼ର ହେଇପାରିବ। ତ ଏଇଟା ହେଉଛି ବହୁତ ଶୁଭ ରହିବ। ଯେମିତି ଭାବରେ ଆଉ ଏକ କଥା କହୁଛି, ଆଜି ମା ଲକ୍ଷ୍ମୀଙ୍କୁ ଆପଣ ବିଶେଷ ଭାବରେ ପୂଜା କରନ୍ତୁ। ଅକ୍ଷୟ ତୃତୀୟାରେ ବହୁତ କିଛି ଜିନିଷ କିଣାଯାଇଥାଏ, ଆପଣ କିଛି ବି ଜିନିଷ ଅର୍ଡ଼ର କରିପାରିବେ। ଏହି ସମୟ ଭିତରେ କିଛି ଜିନିଷ ଆଣିକି ମାଆଙ୍କ ପାଖରେ ଆପଣ ପୂଜା କରନ୍ତୁ। ନୂଆ ଜିନିଷ ଘରକୁ କିଛି ବି ଆଣନ୍ତୁ, ନୂଆ ଜିନିଷ ଅର୍ଡ଼ର କରିପାରିବେ, ଏହା ବହୁତ ଶୁଭ ରହିବ। ଏବଂ ଋଣମୁକ୍ତି ପାଇଁ ଯେଉଁ ଉପାୟ କହିଲି, ସେ ଉପାୟକୁ ତ ଆପଣ ନିଶ୍ଚୟ ସକାଳ ସୂର୍ଯ୍ୟୋଦୟ ସମୟରେ କରିପାରିବେ। ଏହା ମଧ୍ୟ ଆପଣଙ୍କର ଋଣମୁକ୍ତି ବହୁତ ଜଲ୍ଦି ଆପଣଙ୍କର ହୋଇଯିବ ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।